ରାତାରାତି ଶାଗୁଆନ ଓ କାଜୁ ଗଛ କାଟି ନେଉଛନ୍ତି ଦୁର୍ବୃତ୍ତ। କଟକ ଜିଲ୍ଲା କରଞ୍ଜି ପଞ୍ଚାୟତ କୁସୁନପୁର ଗାଁର ସୁଶାନ୍ତ ମହାନ୍ତିଙ୍କ ବଗିଚାରୁ ସେହି ଗାଁର କେହି ଦୁର୍ବୃତ୍ତ ଗଛ କାଟି ନେଉଥିବା ଅଭିଯୋଗ ହୋଇଛି। ଚୌଦ୍ୱାର ଥାନା ଓ ସଫା ବନଖଣ୍ଡ ଅଧିକାରୀଙ୍କ ନିକଟରେ ସେ ଏଇଭଳି ଅଭିଯୋଗ କରିଛନ୍ତି। ଘରେ ସମସ୍ତେ ଶୋଇପଡ଼ିବା ବେଳେ 10ଟି କାଜୁ ଗଛ ଓ 5ଟି ଶାଗୁଆନ ଗଛ କେହି କାଟି ନେଇଥିବା ଅଭିଯୋଗ ହୋଇଛି। ଚୌଦ୍ୱାର ପୋଲିସ ଓ ବନଖଣ୍ଡ ଅଧିକାରୀ ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି।
ଆଜ୍ଞା, ମୋର ଏଇ କାଜୁ ଗଛ ଆଉ ଶାଗୁଆନୀ ଗଛ ହଣା ହେଇଯାଇଛି।
କେତେଟା ଗଛ ଆପଣଙ୍କ ହଣା ହେଇଛି?
କାଜୁ ଗଛ ମିନିମମ୍ 10ଟି, ଶାଗୁଆନୀ ଗଛ 5ଟା। ଆଜ୍ଞା, ମୁଁ ଚାହୁଁଛି ମୋର ଏଇ କ୍ଷତିପୂରଣ ଭଲ ମନ୍ଦ ତ ଆପଣ ଦେଖୁଛନ୍ତି, ମୋର ଫଳ ହେଇଥାନ୍ତା, ଫଳନ୍ତା ଗଛ ଗୁଡ଼ା। ଆଜ୍ଞା, ଦଣ୍ଡ ମିଳିବା ଦରକାର। ସେ ଆଉ ଯେମିତି ଜୀବନରେ ଆଉ କାହାର ଏମିତି ଗଛ ନ ଆଣୁ।
ରଞ୍ଜନ ଦେହୁରୀ, ସିଏ ତାଙ୍କର ଆସିକିରି ହାଣିଛନ୍ତି ବୋଲି ପ୍ରମାଣ ଆମେ ପାଇଛୁ। ତାକୁ ଆଜ୍ଞା କିଛି ନା କିଛି ତାକୁ ଦଣ୍ଡ ମିଳିବାଟା ହିଁ ଠିକ୍।